ବିଶ୍ୱକପ୍ ୧୬ତମ ଲିଗ୍ ମୁକାବିଲାରେ ବୁଧବାର ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମହଲରେ ଉତ୍କଣ୍ଠା ପ୍ରକାଶ ପାଇଛି। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇବା ପରେ ଆଫଗାନିସ୍ତାନ ଦଳର ମନୋବଳ ଦ୍ୱିଗୁଣା ହୋଇଯାଇଛି। ଏବେ ଦଳ 2019 ବିଶ୍ୱକପ୍ ରନର୍ସ ଅପ୍ ନ୍ୟୁଜିଲାଣ୍ଡକୁ ସ୍ପିନ୍ ଜାଲରେ ଛନ୍ଦିବାକୁ ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପଟେ କ୍ରମାନ୍ୱୟରେ ତିନୋଟି ମ୍ୟାଚ୍ ଜିତିଥିବା ନ୍ୟୁଜିଲାଣ୍ଡ ଆଧିପତ୍ୟ ବଜାୟ ରଖିବା ଲକ୍ଷ୍ୟରେ ରହିଛି। ଗତ 15 ତାରିଖ କଟଲା ଷ୍ଟାଡିୟମରେ ଆଫଗାନିସ୍ତାନ ସ୍ପିନରଙ୍କ ଯାଦୁକାରୀ ବୋଲିଂ ସମସ୍ତଙ୍କୁ ଚକିତ କରିଦେଇଥିଲା। ଇଂଲଣ୍ଡକୁ 96 ରନ୍ରେ ହରାଇ ଦଳ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ରଚିଥିଲା। ବିପର୍ଯ୍ୟୟ ମୁଖ୍ୟ କାରଣ ସାଜିଥିଲେ ସ୍ପିନର ରସିଦ ଖାନ ଓ ମୁଜିବୁର ଉର୍ ରେହମାନ। ଆଜି ଉଭୟ ନ୍ୟୁଜିଲାଣ୍ଡ ବ୍ୟାଟରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସଦୃଶ୍ୟ ରହିଛନ୍ତି ଓପନର ରହମନୁଲ୍ଲା ଗୁରବାଜ। ଫର୍ମକୁ ଫେରିଥିବା ବେଳେ ମଧ୍ୟ ଇକ୍ରାମ ଅଲିଖିଲଙ୍କ ବ୍ୟାଟିଂ ପ୍ରଶଂସନୀୟ ରହିଛି। ବ୍ୟାଟିଂ ବିଭାଗ ଶ୍ରେଷ୍ଠ ପ୍ରଦର୍ଶନ ହେଲେ ଆଫଗାନିସ୍ତାନ ଆଉ ଏକ ବିପର୍ଯ୍ୟୟ ରଚନା କରିପାରିବ କହିଲେ ଭୁଲ ହେବ ନାହିଁ। ନ୍ୟୁଜିଲାଣ୍ଡ ଦଳ ପୂର୍ବରୁ ତିନୋଟି ମ୍ୟାଚ୍ରେ ଜବରଦସ୍ତ ବିଜୟ ସହ ସେମିଫାଇନାଲ ଦାବିଦାର ଭାବେ ନିଜକୁ ପ୍ରମାଣିତ କରିଛି। ବ୍ୟାଟିଂ ଓ ବୋଲିଂ ଦଳ ପ୍ରଭାବୀ ପ୍ରଦର୍ଶନ କରିଛି। ଆଫଗାନିସ୍ତାନ ମ୍ୟାଚ୍ ପୂର୍ବରୁ ନିୟମିତ ଅଧିନାୟକ କେନ୍ ୱିଲିୟମସନଙ୍କ ଆହତ ସମସ୍ୟା ଦଳକୁ ମର୍ମାହତ କରିଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ୱିଲିୟମସନ୍ସ ଏକ ସିଙ୍ଗଲ ନେବାବେଳେ ପ୍ରତିପକ୍ଷ ଦଳ ଖେଳାଳିଙ୍କ ଏକ ଥ୍ରୋ ତାଙ୍କ ବାମ ହାତ ଆଙ୍ଗୁଳିରେ ବାଜିଥିଲା। ଆଙ୍ଗୁଳି ହାଡ଼ ଭାଙ୍ଗି ଯାଇଥିବାରୁ ସେ ଏକାଧିକ ମ୍ୟାଚ୍ରୁ ବାଦ୍ ପଡ଼ିବା ନିଶ୍ଚିତ ହୋଇଯାଇଛି। ବୁଧବାର ଲି ୱିଲିୟଲ ୟଙ୍ଗ ଓପନିଂ କରିବା ନିଶ୍ଚିତ। ନ୍ୟୁଜିଲାଣ୍ଡ ସ୍ପିନର ମିଚେଲ ସାଣ୍ଟନରଙ୍କ ପାଇଁ ଏକ ରେକର୍ଡ ଅପେକ୍ଷା କରି ରହିଛି। ସେ 100 ଦିନିକିଆ ୱିକେଟ୍ ପୂରଣ ପାଇଁ ଆଉ ଗୋଟିଏ ୱିକେଟ୍ ଦୂରରେ ଅଛନ୍ତି। ସେହିପରି ଆଫଗାନିସ୍ତାନର ସ୍ପିନର ମୁଜିବୁର ରେହମାନ 100 ୱିକେଟ୍ କ୍ଲବରେ ସାମିଲ ହେବା ପାଇଁ ଆଉ ଚାରୋଟି ୱିକେଟ୍ ଆବଶ୍ୟକ କରୁଛନ୍ତି। ଚେନ୍ନାଇରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ କଳାମାଟି ପିଚ୍ରେ ଖେଳାଯାଇଥିଲା। ଆଜିର ମ୍ୟାଚ୍ ପାଇଁ ପେସ୍ ବୋଲରଙ୍କୁ ସୁହାଇବା ଭଳି ଏକ ପିଚ୍ ପ୍ରସ୍ତୁତ କରାଯାଇଛି। ଚେନ୍ନାଇରେ ସବୁବେଳେ ସ୍ପିନରଙ୍କ ରାଜୁତିକୁ ଦେଖିବାକୁ ମିଳିଛି। ମ୍ୟାଚ୍ ଆଗେଇ ପରେ ସ୍ପିନର ପିଚ୍ରୁ ଫାଇଦା ଉଠାଇବେ ବୋଲି ଆଶା କରାଯାଉଛି। Bureau report, Odisha Bhaskar.